ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନନ୍ଦବଂଶର ଶେଷ ରାଜା ଧନନନ୍ଦଙ୍କ ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଧନ ନନ୍ଦ ନନ୍ଦବଂଶର ଶେଷ ଶାସକ ଥିଲେ। ସେ ମହାପଦ୍ମ ନନ୍ଦଙ୍କର 9 ଜଣ ପୁତ୍ରଙ୍କ ମଧ୍ୟରୁ ଅନ୍ୟତମ ଥିଲେ। ଧନ ନନ୍ଦ ଜଣେ କ୍ରୂର ଶାସକ ଥିଲେ। ପ୍ରଜାମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ପାତ୍ରମନ୍ତ୍ରୀମାନଙ୍କ ଉପରେ ମଧ୍ୟ ଅତ୍ୟାଚାର କରୁଥିଲେ, ଯାହାଫଳରେ ପାତ୍ରମନ୍ତ୍ରୀମାନେ ତାଙ୍କ ପ୍ରତି ଘୃଣାଭାବ ଜାତ କରୁଥିଲେ ଏବଂ ତାଙ୍କର ପ୍ରଜାମାନେ ବି ରାଜାଙ୍କୁ ଘୃଣା କରୁଥିଲେ। ଗ୍ରୀକ୍ ଐତିହାସିକ ଦିଓଦୋରସ୍ ଧନନନ୍ଦଙ୍କୁ ଅଗ୍ରମେଶ ବା କ୍ଷନ୍ଦ୍ରାମେଶ ଭାବେ ବର୍ଣ୍ଣନା କରିଥିଲେ। ବୋଧହୁଏ ଏହି ଶବ୍ଦ ସଂସ୍କୃତର ଉଗ୍ରସୈନ୍ୟର ଅପଭ୍ରଂଶ ହୋଇଥାଇପାରେ। ଧନନନ୍ଦଙ୍କ ବିଷୟରେ ବିଶେଷ ବିବରଣୀ କର୍ଟିଆସ୍, ଦିଓଦୋରସ୍, ପ୍ଲତର୍ଛଙ୍କ ଗ୍ରୀକ୍ ଲେଖାରୁ ମିଳିଥାଏ। ମହାପଦ୍ମନନ୍ଦଙ୍କ ଉତ୍ତରାଧିକାରୀ ଭାବରେ ଧନ ନନ୍ଦ ସିଂହାସନ ଆରୋହଣ କରିଥିଲେ। ସେ ସମୟରେ ନନ୍ଦବଂଶର ଲୋକସମୂହ, ଅଧସ୍ତନ କର୍ମଚାରୀ, ଏପରିକି ନିକଟସ୍ଥ ରାଜ୍ୟମାନଙ୍କରେ ମଧ୍ୟ ସେ ଜନପ୍ରିୟ ନଥିଲେ। ଏହା ତାଙ୍କର କୃପଣତା, ଅର୍ଥଲୋଭ ପାଇଁ ହୋଇଥାଇପାରେ। ଧନ ନନ୍ଦ ଜଣେ ଶକ୍ତିଶାଳୀ ଶାସକ ଥିଲେ। ସେ ପ୍ରାଚ୍ୟ ତଳଗଙ୍ଗା ଉପତ୍ୟକା ଅଞ୍ଚଳ ଶାସନ କରୁଥିଲେ। ତାଙ୍କ କାଳରେ ନନ୍ଦ ସମ୍ଭବତଃ ବିହାର ଓ ବେଙ୍ଗଲରୁ ପୂର୍ବ ପଞ୍ଜାବ ଓ ପଶ୍ଚିମ ସିନ୍ଧୁ ପ୍ରଦେଶ ଯାଏଁ ବ୍ୟାପ୍ତ ହୋଇଥିଲା। ତାଙ୍କର 4 ଜଣ ମନ୍ତ୍ରୀ ବନ୍ଧୁ, ସୁବନ୍ଧୁ, କୁବେର, ଶକଟାଳ ରହିଥିଲେ। ଶକଟାଳ ନନ୍ଦଙ୍କ ତହବିଲରୁ ଅର୍ଥ ନେଇ ମ୍ଳେଚ୍ଛ ଆକ୍ରମଣକାରୀଙ୍କୁ ଦେଇ ଦେଇ ସାମ୍ରାଜ୍ୟ ତାଙ୍କ ଆକ୍ରମଣରୁ ରକ୍ଷା କରିଥିଲେ। କିନ୍ତୁ ରାଜା ତାଙ୍କୁ ସେଥି ନିମନ୍ତେ ସପରିବାର ଦେଶାନ୍ତର କରି ସେଠାରୁ ବନ୍ଦୀ କରିଥିଲେ। ଏପରି କରିବାର କାରଣ ଥିଲା ଯେ ତାଙ୍କ ମନ୍ତ୍ରୀ କାହିଁକି ଏତେ ପରିମାଣର ଧନରତ୍ନ ନେଇ ଯବନମାନଙ୍କ ହାତରେ ଧରାଇଥିଲେ, ତାହା ହିଁ କାରଣ ଥିଲା। ସେ କ୍ରୋଧରେ ଅନ୍ଧ ହୋଇ କେବଳ ଜଣଙ୍କ ପାଇଁ ଯଥେଷ୍ଟ ଖାଦ୍ୟ ଓ ଜଳ ତାଙ୍କୁ ଦିଆଯାଇଥିଲା। ଶକଟାଳଙ୍କ ବ୍ୟତୀତ ଅନ୍ୟ ସମସ୍ତେ ମୃତ୍ୟୁବରଣ କରିଥିଲେ। ଏହା ମଧ୍ୟରେ ପୁଣି ଥରେ ସେଇ ବିଦେଶୀମାନେ ଆକ୍ରମଣ କରିଥିଲେ। ବର୍ତ୍ତମାନ ନନ୍ଦ, ଧନ ନନ୍ଦ ଥିଲେ ନନ୍ଦ ସାମ୍ରାଜ୍ୟର ରାଜା, ସେ ପୁଣି ଶକଟାଳଙ୍କର ସାହାଯ୍ୟ ଲୋଡ଼ିଥିଲେ, କିନ୍ତୁ ଶକଟାଳ ପ୍ରତ୍ୟାଖ୍ୟାନ କରିଥିଲେ। ପରବର୍ତ୍ତୀ ସମୟରେ ଚାଣକ୍ୟଙ୍କ ସହାୟତାରେ ନନ୍ଦବଂଶ ଧ୍ୱଂସ କରି ଶକଟାଳ ପ୍ରତିଶୋଧ ନେଇଥିଲେ ବୋଲି କୁହାଯାଏ। କଳିଙ୍ଗ ରାଜ୍ୟ ସହ ଧନନନ୍ଦଙ୍କର ଭଲ ସମ୍ପର୍କ ନଥିଲା। ଏ ସତ୍ତ୍ୱେ ତାଙ୍କ ରାଜପୁତ୍ର ସୂର୍ଯ୍ୟନନ୍ଦ କଳିଙ୍ଗର ରାଜକୁମାରୀ ଦମୟନ୍ତୀଙ୍କୁ ବିବାହ କରିବା ପରେ କିଛି କାଳ ପାଇଁ ସେ ସମ୍ପର୍କରେ ଉନ୍ନତି ଦେଖାଯାଇଥିଲା। ତେବେ ସେହି ବିବାହ କ୍ଷଣସ୍ଥାୟୀ ଥିଲା। କଳିଙ୍ଗର ପ୍ରଜା ଓ ରାଜପୁତ୍ର ଖାରବେଳ ଧନନନ୍ଦଙ୍କୁ ବର୍ବର ରୂପେ ଆଖ୍ୟା ଦେଇଥିଲେ। ଧନ ନନ୍ଦ ତାଙ୍କ ପିତାଙ୍କଠାରୁ ବିଶାଳ ରାଜ୍ୟ ସହ ଏକ ବୃହତ୍ ସୈନ୍ୟବାହିନୀର ଉତ୍ତରାଧିକାରୀ ପାଇଥିଲେ। ଗ୍ରୀକ୍ ଐତିହାସିକଙ୍କ ବର୍ଣ୍ଣନା ଅନୁସାରେ ଧନନନ୍ଦଙ୍କ ପାଖେ 20 ଲକ୍ଷ ପଦାତିକ ସୈନ୍ୟବାହିନୀ, 20,000 ଘୋଡ଼ସବାର, 2,000 ଯୁଦ୍ଧରଥ, 3,000 ଯୁଦ୍ଧହସ୍ତି ରହିଥିଲେ। ଏହିପରି ଭାବେ ଏକ ବିଶାଳ ସୈନିକମାନଙ୍କର ଆଡ୍ଡାସ୍ଥଳ ଥିଲା ନନ୍ଦମାନଙ୍କର ରାଜବଂଶରେ, ଯାହାଫଳରେ ଯେକୌଣସି ବିଦେଶ ଶକ୍ତି ନନ୍ଦବଂଶ ଉପରେ ଅଥବା ମଗଧ ରାଜ୍ୟକୁ ଅଧିକାର କରିବା ପାଇଁ ଭୟ କରୁଥିଲେ ଏବଂ ଆଲେକ୍ଜାଣ୍ଡାରଙ୍କ ସମୟରେ ମଧ୍ୟ ତାଙ୍କ ସୈନ୍ୟବାହିନୀ ଆଗକୁ ଅଗ୍ରସର ହେବା ପାଇଁ ପଛଘୁଞ୍ଚା ଦେଇଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ପରାଜିତ ହେଲା ପରେ ତାଙ୍କ ଦୁଇ ପତ୍ନୀଙ୍କ ସହ ପଳାୟନ ପାଇଁ ସୁଯୋଗ ଦିଆଯାଇଥିଲା। ସେ ତାଙ୍କର କନ୍ୟାଙ୍କୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସହ ବିବାହ ଦେଇଥିଲେ, ଯାହାଙ୍କ ନାମ ଥିଲା ନନ୍ଦିନୀ। ଧନନନ୍ଦଙ୍କ ମୃତ୍ୟୁର କାରଣ ସଠିକ୍ ଭାବେ ଜଣାଯାଇ ନାହିଁ। କେତେକ ତଥ୍ୟ ଅନୁସାରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ହତ୍ୟା କରାଇଥିଲେ। ଆଉ କେତେକ ତଥ୍ୟ ଅନୁସାରେ ଚାଣକ୍ୟ ତାଙ୍କୁ ନିର୍ବାସନରେ ପଠାଇ ପରେ ହତ୍ୟା କରାଇଥିଲେ। ପୁଣି କେତେକଙ୍କ ମତ ଅନୁସାରେ ଧନ ନନ୍ଦ ନିଜର ପରବର୍ତ୍ତୀ ଜୀବନ ବୌଦ୍ଧ ଧର୍ମ ଗ୍ରହଣ କରି ଭିକ୍ଷୁ ଭାବରେ ଜୀବନ ବିତାଇଥିଲେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।